ଓମ୍ ଶାନ୍ତି। ମୁଁ ରଘୁନାଥ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଲାଇଫ୍ରେ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ବିଷୟ ନବରାତ୍ରିର ଦ୍ୱିତୀୟ ଦିବସ ମା ବ୍ରହ୍ମଚାରିଣୀଙ୍କର ପୂଜା ଆରାଧନାର ଯେଉଁ ତଥ୍ୟ ବା ତତ୍ତ୍ୱ ସମ୍ପର୍କରେ। ତେବେ ଆସନ୍ତୁ ପ୍ରଥମେ ସେହି ନବରାତ୍ରିର ମନ୍ତ୍ରକୁ ଆମେ ସମସ୍ତେ ଉଚ୍ଚାରଣ କରିବା।
ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟା ବ୍ରହ୍ମଚାରିଣୀ। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟା ବ୍ରହ୍ମଚାରିଣୀ। ତୃତୀୟା ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକम्। ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀତି ଚ। ସପ୍ତମं କାଳରାତ୍ରି ଚ ମହାଗୌରୀତି ଚାଷ୍ଟମं। ନବମं ସିଦ୍ଧିଦାତ୍ରୀ ଚ ନବ ଦୁର୍ଗା ପ୍ରକୀର୍ତ୍ତିତା।
ତେବେ ନବରାତ୍ରିର ଦ୍ୱିତୀୟ ଦିବସ ମା ବ୍ରହ୍ମଚାରିଣୀଙ୍କର ପୂଜନ ହୋଇଥାଏ। ମା ଦୁର୍ଗାଙ୍କର ଦିବ୍ୟ ଜ୍ୟୋତିର୍ମୟୀ ପବିତ୍ର ସ୍ୱରୂପ ହେଉଛି ବ୍ରହ୍ମଚାରିଣୀ। ନବରାତ୍ରିର ଦ୍ୱିତୀୟ ଦିବସରେ ମାଙ୍କୁ ଅତି ଆଡ଼ମ୍ବର ସହକାରେ ନୀତି ନିୟମ ବିଧାନ ସହିତ ପୂଜନ କରାଯାଏ। ଏହି ଦିନ ମାଙ୍କ ଚରଣରେ ସମସ୍ତେ ମନ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ବ୍ରହ୍ମର ଅର୍ଥ ତପସ୍ୟା ଏବଂ ଚାରିଣୀର ଅର୍ଥ ଆଚରଣ କରିଲା ବାଲା। ଏହି ପ୍ରକାରେ ବ୍ରହ୍ମଚାରିଣୀର ଅର୍ଥ ତପର ଆଚରଣ କରିଲା ବାଲା। ଦ୍ୱିତୀୟ ଅର୍ଥ ଏହା ମଧ୍ୟ ଅଟେ ଯେ ବ୍ରହ୍ମା ଯେଉଁ ଆଚରଣ କରନ୍ତି ବା ବ୍ରହ୍ମା ଯେଉଁ ଆଚରଣ କରିଥାନ୍ତି ସେଭଳି ଆଚରଣ କରିଲା ବାଲା, ଅର୍ଥାତ୍ ବ୍ରହ୍ମଚାରିଣୀ। ମାଙ୍କ ଦକ୍ଷିଣ ହସ୍ତରେ ଜପାମାଳି ପରମାତ୍ମା ଶିବଙ୍କର ନିରନ୍ତର ସ୍ମରଣର ପ୍ରତୀକ। ବାମ ହସ୍ତରେ କମଣ୍ଡଳୁ ଅର୍ଥାତ୍ ଶ୍ରେଷ୍ଠ ପାତ୍ରତାକୁ ଧାରଣ କରିବାର ପ୍ରେରଣା ଦିଏ। ଭାବାର୍ଥ ହେଉଛି ପରମାତ୍ମା ଶିବଙ୍କର ନିରନ୍ତର ଅଜପା ଜପ ବା ସ୍ମରଣ କରିବା ଦ୍ୱାରା ଏହି ଜୀବନକୁ ଶ୍ରେଷ୍ଠ ପାତ୍ର ବନାଇବା ଦ୍ୱାରା ହିଁ ଜୀବନ ସଫଳ ହୋଇଥାଏ। ମା ବ୍ରହ୍ମଚାରିଣୀ ଏହି ପ୍ରେରଣା ଦିଅନ୍ତି ଯେ ତପସ୍ୟାର ଶକ୍ତି ଦ୍ୱାରା ଯେକୌଣସି ପ୍ରକାର ବାଧା ବା ବିପଦର ସମ୍ମୁଖୀନ ଅତି ସହଜରେ କରିହେବ। ମା ବ୍ରହ୍ମଚାରିଣୀ ସ୍ୱରୂପ ନିଜର ଭକ୍ତଙ୍କୁ ଏହି ପ୍ରେରଣା ଦିଅନ୍ତି ଯେ ପରମାତ୍ମା ଶିବଙ୍କ ନିରନ୍ତର ସ୍ମୃତି ଦ୍ୱାରା ଅନନ୍ତ ଫଳ ପ୍ରାପ୍ତ କରାଯାଇପାରେ। ଏହି ସ୍ମୃତି ହିଁ ମନୁଷ୍ୟ ମଧ୍ୟରେ ତପ, ତ୍ୟାଗ, ବୈରାଗ୍ୟ, ସଦାଚାର, ପବିତ୍ରତା, ସଂଯମକୁ ବୃଦ୍ଧି କରେ। ଏସବୁ ଦିବ୍ୟ ଗୁଣ ଦ୍ୱାରା ଜୀବନର ବିଭିନ୍ନ ସମସ୍ୟା ଉପରେ ଅତି ସହଜରେ ବିଜୟ ପ୍ରାପ୍ତ କରାଯାଇପାରେ। ଏଗୁଡ଼ିକ ଦ୍ୱାରା ମନୁଷ୍ୟର ମନ ସର୍ବଦା କର୍ତ୍ତବ୍ୟ ପଥରେ ସ୍ଥିର ହୁଏ, କର୍ମ ଯୋଗଯୁକ୍ତ ସ୍ଥିତି ଏବଂ ଜୀବନ ଦିବ୍ୟତା ତଥା ଅମୃତମୟୀ ହୋଇଉଠେ। ଓମ୍ ଶାନ୍ତି।